ମୁଁ କୃଷ୍ଣଚନ୍ଦ୍ର ଦାସ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ।
ଆଜିର ଯେଉଁ ପ୍ରେସମିଟ୍ ସାନବନ୍ଧାଳି ଏରିଆରେ, ଚଢ଼େଇ ଗାଁରେ କରୁଛନ୍ତି, କ'ଣ କହିବେ, କ'ଣ ଉଦ୍ଦେଶ୍ୟ ରହିଛି?
ସର୍ବପ୍ରଥମେ ଆପଣମାନଙ୍କୁ ମୋର କୋହଭରା ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି। ଦୀର୍ଘ 26 ବର୍ଷର ଯେଉଁ ସମ୍ପର୍କ, ବିଜୁ ଜନତା ଦଳ ଗଢ଼ିବାରେ ଯେଉଁ ପ୍ରୟାସ, ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମେ ବିଜୁ ଜନତା ଦଳ ଗଢ଼ିଥିଲୁ, ଆଜି ବହୁ ମନ କଷ୍ଟ, ବହୁ କୋହଭରା, ବହୁତ ଦୁଃଖ ମନରେ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି। ମୋର ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ମୁଁ ପଠାଇ ଦେଉଛି। ଇସ୍ତଫାର କାରଣ ହେଲା, ଦୀର୍ଘ 26 ବର୍ଷ ଧରି ମୁଁ ବିଜୁ ଜନତା ଦଳରେ କାମ କରିକି ଆସୁଛି, ଗୋଟେ ଆଗଧାଡ଼ିର କର୍ମୀ ଏବଂ ଗୋଟେ ସଚ୍ଚୋଟ ଶୃଙ୍ଖଳିତ କର୍ମୀ ହିସାବରେ। ଯେହେତୁ ମୋ ଘର ହେଲା ଚଢ଼େଇଗାଁ ପଞ୍ଚାୟତ, ମୁରୁଡ଼ା ବ୍ଲକରେ, ସେଇଥିପାଇଁ ପ୍ରାୟ 13 ବର୍ଷ ଧରି ଯେତେବେଳେ ପ୍ରଥମେ 2009 ମସିହାରେ ମୁରୁଡ଼ା ନିର୍ବାଚନ ମଣ୍ଡଳୀ ଗଠିତ ହେଲା, ତାପରେ ଯେଉଁ ଏଠି ଯେଉଁ ଦଳର କର୍ମୀମାନଙ୍କୁ ହତାଦର କରାଗଲା, ମୁଁ ଯେହେତୁ ଦଳର ସେତେବେଳେ ମୁଁ ବିଜୁ ଜନତା ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଥିଲି, ସେତେବେଳେ ମୁଁ ନେତୃତ୍ୱ ନେଇ କେମିତି ଆମ ଦଳର କର୍ମୀମାନେ ଭଲରେ ରହିବେ, ସୁବିଧା ଅସୁବିଧା ତାଙ୍କର ବୁଝାବୁଝି କରୁଥିଲି। ସେଠୁ ମୁଁ ଡିସାଇଡ଼୍ କଲି ଯେ ମୁଁ ନେତୃତ୍ୱ ନେବି। ସେଇ ଦିନରୁ ମୁଁ ଚେଷ୍ଟା କରି ଆସୁଛି। ଆମର ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 15 ବର୍ଷ ଧରି ବାହାର ନେତୃତ୍ୱକୁ ହାତରେ ଆମ ଦଳ ଟେକି ଦେଉଛି। ତେଣୁ ମୁଁ ଏଥର 5 ବର୍ଷ ଧରି ଅହରହ ପ୍ରତ୍ୟେକ ପରିବାରକୁ ଦେଖା କରିଛି, 700 ମିଟିଂ କରିଛି, ଦଳର ଉଚ୍ଚ ନେତୃତ୍ୱ ପାଖରେ ମୋର ପ୍ରାର୍ଥିତ୍ୱକୁ ସମର୍ଥନ କରିବା ପାଇଁ ମୁଁ ଜଣାଇଛି। କିନ୍ତୁ ଏତେ ଚେଷ୍ଟା ସତ୍ତ୍ୱେ ମୋର ତ ମୋର ଏଠି କ'ଣ ଯୋଗ୍ୟ ଲୋକ ନାହାନ୍ତି, ସବୁ ବାହାର ଲୋକକୁ ପ୍ରାର୍ଥୀ କରୁଛନ୍ତି। ତା ବିରୁଦ୍ଧରେ ମୁଁ ମୋର ଯେଉଁ ଆଜି ମୁଁ ଇସ୍ତଫା ଦେଉଛି, ସେଇ ବିରୁଦ୍ଧରେ ସର୍ବପ୍ରଥମେ ମୁଁ ଆଗରେ ତ ମୋ ପାଖରେ ଦୁଇଟା ଥିଲା, କେଉଁଟା ମୁଁ ଚଏସ୍ କରିବି, ମାଟି ନା ପାର୍ଟି। ତେଣୁ ମୁଁ ଆଗରେ ମାଟିକୁ ଚଏସ୍ କଲି। ତେଣୁ ମାଟିର ସେବା କରିବା ପାଇଁ ଆଗେଇ ଆସିଲି।